ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଭିତରେ ଯେତିକି ଜଣ ଲୋକ ଅଛନ୍ତି ସେମାନେ ବି ଭୋକରେ ଥିବେ। ଆଉ ଯେତେବେଳେ ଗୋଟେ ମଣିଷ ଭୋକରେ ଥାଏ, ସିଏ ତା ରାଗକୁ କଣ୍ଟ୍ରୋଲ କରିପାରେନି। ସେଥିପାଇଁ କୁହନ୍ତି, ଭୋକିଲା ବାଘଠାରୁ ସବୁବେଳେ ଦୂରେଇ ରହିବା କଥା।
ମୁଁ ବୁଝିଗଲି, ଆମକୁ ଏବେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ। ତମେ ଜମା ବି ବ୍ୟସ୍ତ ହୁଅନି ଆରାଧ୍ୟା, ଏ କାମ ସବୁ ହେଇଯିବ। ହ୍ୱାଟ୍? ଏତେ ଖରାରେ ଆମେ ଏଠି ରୋଷେଇ କେମିତି କରିବା? How is this possible? ରୋଷେଇ କରିବା ପାଇଁ ଏଠି ତ ଗ୍ୟାସ୍ ବି ନାହିଁ। Don't worry ଆରୋହୀ, ମୁଁ ଅଛି ନା। ବାସ୍, ମୁଁ ଯେମିତି ଯେମିତି କହୁଛି ତମେ ମାନେ ସେମିତି କରି କରି ଚାଲ, ତାପରେ ଦେଖିବ ମୁଁ ସବୁ କିଛି ହ୍ୟାଣ୍ଡେଲ କରିଦେବି। ମୋ କଥା ଏବେ ସମସ୍ତେ ମନ ଦେଇକି ଶୁଣ। ଆମକୁ ଏବେ ରୋଷେଇ କରିବା ପାଇଁ ପ୍ରଥମେ ଚୁଲି ତିଆରି କରିବାକୁ ପଡ଼ିବ। ଆରାଧ୍ୟା, କଲ୍ୟାଣୀ, ତମେ ଦି ଜଣ ମିଶିକି ପ୍ରଥମେ 8 ଖଣ୍ଡ ଇଟା ଆରେଞ୍ଜ କର। ସେ ଇଟା ସବୁକୁ ଯୋଡ଼ି ଆମେ ଚୁଲି ତିଆରି କରିବା। ମମି, ଆପଣ ଆଉ ଆରୋହୀ ମିଶିକି ନିଆଁ ଜାଳିବା ପାଇଁ କିଛି କାଠ ଆଉ ଗଛ ଡାଳ ଆଣନ୍ତୁ। ଛୋଟ ଛୋଟ ଆଣିବା। ଆଉ ହଁ, ସେ କାଠ ସବୁ ଯେମିତି ଶୁଖିଲା ଥିବା ଦରକାର, ସେଥିରେ ଯେମିତି ନିଆଁ ଭଲସେ ଧରୁଥିବ। ହଉ, ଠିକ ଅଛି, ମୁଁ ଯାଇକି ମାଟି ନେଇକି ଆସୁଛି। ଓକେ।
ଛି, ଏଥିରେ କେତେ ଧୂଳି, ମୁଁ ଏଗୁଡ଼ା ଉଠେଇ ପାରିବିନି।
ଆରୋହୀ, ତୁ ଯଦି ଏମିତି ନାକ ଟେକିବୁ, ସଫାସୁତୁରା ଦେଖେଇବୁ, ତାହେଲେ ସେଠି ମୋ ପିଲାମାନେ ଭୋକ ଉପାସରେ କେମିତି ଥିବେ? ଆରେ, ତୋ ରୋମିଲ ବି ସେଠି ଭୋକରେ ଆଉଟୁ ପାଉଟୁ ହଉଥିବ, ତୁ ତା କଥା ତ ଟିକେ ଭାବ।
ହଁ, ମୁଁ ରୋମିଲଙ୍କ ପାଇଁ କିଛି ବି କରିବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।